अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କିଛି ବି କରିପାରିଲିନି ଜଜ୍ ସାହେବା। ମୁଁ ଖାଲି ସେଠି ଛିଡ଼ା ହେଇକି ଦେଖିଲି, କାହିଁକି ନା ସେ ଲୋକ ହାତରେ ବନ୍ଧୁକ ଥିଲା ଆଉ ସେ ମତେ ବି ମାରି ଦେଇଥାନ୍ତା। କିନ୍ତୁ ସେଇ ସମୟରେ ଏଜେଙ୍କ ପାଟି ଶୁଣାଗଲା। ଯେମିତି ସେ ଲୋକର ନଜର ହଟିଲା, ମୁଁ ତା ହାତରୁ ସେ ବନ୍ଧୁକ ଛଡ଼େଇ ନେଲି ଆଉ ତାକୁ ଧରି ରଖିବା ପାଇଁ ବି ଚେଷ୍ଟା କଲି। ହେଲେ ମୁଁ ତାକୁ ଧରି ରଖିପାରିଲିନି, ସେ ମୋ ହାତରୁ ଖସିକି ପଳେଇଲା। ଆଉ ମୋ ହୋସ୍ ଆସିଲା ପରେ ହିଁ ମୁଁ ଜାଣିଲି ମୋରି ହାତରେ ସେ ବନ୍ଧୁକ ଥିଲା ବୋଲି, ଯୋଉ ବନ୍ଧୁକରେ ପ୍ରିୟଙ୍କା ମାନେ ଡୁପ୍ଲିକେଟ୍ ମୟୂରୀର ହତ୍ୟା କରାଯାଇଥିଲା। ଆଉ ସେତେବେଳେ ଏଜେ ଆସିକି ପହଞ୍ଚିଗଲେ। ମୋ ହାତରେ ସେ ବନ୍ଧୁକ ଦେଖି ଏଜେ ଭାବିଲେ ଯେ ମୁଁ ହିଁ ମୟୂରୀ ଦିଦିଙ୍କର ହତ୍ୟା କରିଛି।
ବାह ବାह ବାହ ବାହ ବାହ, ଚମତ୍କାର ଚମତ୍କାର! ଇଏ ଆପଣଙ୍କର କାହାଣୀ, ଇଏ ତ ମତେ ବଲିଉଡର ଦମଦାର ଷ୍ଟୋରି ଭଳି ଲାଗିଲା।
ଇଏ କାହାଣୀ କି ଗପ ନୁହଁ, ମୁଁ ସତ କହୁଛି। ପ୍ଲିଜ ମୋ ଉପରେ ବିଶ୍ୱାସ କରନ୍ତୁ ଓକିଲ ବାବୁ।
Your honour, Manini ମ୍ୟାଡ଼ାମଙ୍କର କାହାଣୀ ବେସଲେସ୍। ମାନିନୀ ମ୍ୟାଡ଼ାମଙ୍କ ବୟାନକୁ ସତ ପ୍ରମାଣ କରିବା ପାଇଁ ସେ ଜାଗାରେ I witness କେହି ବି ନଥିଲେ। ସେ ଜାଗାରେ ମୟୂର ମ୍ୟାଡ଼ାମଙ୍କର ଲାଶ ତଳେ ପଡ଼ିଥିଲା ଆଉ ମାନିନୀ ମ୍ୟାଡ଼ାମ ଗନ୍ ହାତରେ ଧରି ତା ପାଖରେ ଠିଆ ହେଇଥିଲେ। ଆଉ ତୃତୀୟ ଲୋକ, ମାନିନୀ ମ୍ୟାଡ଼ାମ ଯାହା କଥା କହିଲେ ସେଭଳି ଲୋକ କେହି ବି ନଥିଲେ। ଫରେନ୍ସିକ୍ ରିପୋର୍ଟ ଖୁବ୍ ଶୀଘ୍ର ଚାଲି ଆସିବ ଆଉ ସେଥିରୁ ସ୍ପଷ୍ଟ ପ୍ରମାଣ ହେଇଯିବ ଯେ ସେ ଗନ୍ କାହାର ଆଉ କିଏ ଗୁଳି ଚଳେଇଥିଲା। ମର୍ଡର ୱିପନ୍ ମାନିନୀ ମ୍ୟାଡ଼ାମଙ୍କ ହାତରେ ଥିଲା ମାନେ ସେତିକି ପ୍ରମାଣ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ। Your honour, report ଆସିଗଲା ପରେ ସବୁ କିଛି କାଚ ପରି ସଫା ହେଇଯିବ ଆଉ କ୍ଲିଅର ହେଇଯିବ ଯେ ଏ ହତ୍ୟା ମାନିନୀ ମ୍ୟାଡ଼ାମ ହିଁ କରିଛନ୍ତି। ମାନ୍ୟବର ଅଦାଲତ, ଏ କେସ୍ରେ ଦଲିଲ ଦେବା ପାଇଁ ଆଉ କିଛି ନାହିଁ। ଅପରାଧର ମୋଟିଭ ଆଉ ଅପରାଧିନୀ ଏ ଦୁଇ ଜଣ ଯାକ ଆପଣଙ୍କ ସାମ୍ନାରେ ଅଛନ୍ତି। ମୁଁ ମାନ୍ୟବର ଅଦାଲତଙ୍କୁ ଅନୁରୋଧ କରୁଛି ଯେ ମାନିନୀ ମ୍ୟାଡ଼ାମକୁ ଦୋଷୀ ଭାବରେ ଘୋଷଣା କରାଯାଉ ଆଉ ଏ ପ୍ରକାର ନୃଶଂସ ଅପରାଧ ପାଇଁ ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ବିଧାନ କରାଯାଉ। That's all, my lord.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।